ଆତଙ୍କବାଦୀଙ୍କ ନୂଆ ଚାଲ, ମସଜିଦରେ କରୁଛନ୍ତି ଗୁଳି ବିନିମୟ। ଆତଙ୍କବାଦୀମାନଙ୍କ ପାଇଁ ଏଣିକି ପ୍ରକୃଷ୍ଟ ଜାଗା ପାଲଟିଛି ମସଜିଦ୍। ଧାର୍ମିକ ସ୍ଥଳରେ ରହି କରୁଛନ୍ତି ଆକ୍ରମଣ। ପରେ ଆତଙ୍କବାଦୀଙ୍କ ଗୁଳି ବିନିମୟ ବେଳେ ସୁରକ୍ଷାକର୍ମୀ ଓ ପୋଲିସ ମସଜିଦରେ ଆତଙ୍କବାଦୀଙ୍କ ସହ ମୁହାଁମୁହିଁ ହେଉଛନ୍ତି। ଏନେଇ ବିବୃତ୍ତି ରଖିଛନ୍ତି ଜମ୍ମୁ କାଶ୍ମୀର ପୋଲିସର ମହାନିର୍ଦ୍ଦେଶକ ବିଜୟ କୁମାର। ପାମ୍ପୋର, ସୋପର ଓ ସୋପିଆନାରେ ଆତଙ୍କବାଦୀମାନେ ବିଭିନ୍ନ ସମୟରେ ଆକ୍ରମଣ କରିବାକୁ ଯାଇ ମସଜିଦର ଅପବ୍ୟବହାର କରୁଥିବା ସେ କହିଛନ୍ତି। ଆଇଜିପି ପ୍ରେସ୍ କନଫରେନ୍ସରେ ସେ କହିଛନ୍ତି, ଆତଙ୍କବାଦୀ ପାମ୍ପୋରରେ 19 ଜୁନ୍ 2020, ସୋପରରେ 1 ଜୁଲାଇ 2020 ଏବଂ ସୋପିଆନାରେ 9 ଏପ୍ରିଲ 2021ରେ ଆକ୍ରମଣ କରିବା ପାଇଁ ମସଜିଦର ଅପବ୍ୟବହାର କରିଥିଲେ। ଏବେ ସମସ୍ତ ଜନସାଧାରଣ, ସମାଜ ଏବଂ ମିଡିଆ ଏପରି କାମକୁ ବିରୋଧ କରିବା ସହିତ ନିନ୍ଦିତ କରିବା ଦରକାର ବୋଲି ସେ କହିଛନ୍ତି। ଏପ୍ରିଲ 9ରେ ମସଜିଦରେ ପ୍ରବେଶ କରିଥିବା 5 ଜଣ ଆତଙ୍କବାଦୀଙ୍କୁ ସୋପିଆନାରେ ସୁରକ୍ଷା ବାହିନୀ ନିପାତ କରିଥିଲେ। ସେହିପରି ଆତଙ୍କବାଦୀମାନେ ଆଶ୍ରୟ ନେବାକୁ ଯାଇ ଜାମିଆ ମସଜିଦ ଭିତରେ ପ୍ରବେଶ କରିଥିଲେ। ଆଉ 19 ଜୁନ୍ 2020ରେ ପ୍ୟାମ୍ପୋରରେ ମସଜିଦ ପାଖରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀ ମୁହାଁମୁହିଁ ହୋଇଥିଲେ। ଏଥିରେ 3 ଜଣ ଆତଙ୍କବାଦୀ ନିହତ ହୋଇଥିଲେ। ସୋପରରେ 1 ଜୁଲାଇ 2020ରେ ଗୋଟିଏ ମସଜିଦରୁ ଆତଙ୍କବାଦୀମାନେ ଏକ ସିଆର୍ପିଏଫ୍ ଟିମ୍ ଉପରେ ଆକ୍ରମଣ କରିଥିଲେ। ପରବର୍ତ୍ତୀ ମୁକାବିଲାରେ ଜଣେ ଯବାନ ଶହୀଦ ହୋଇଥିଲେ, ଆଉ ଜଣେ ସାଧାରଣ ନାଗରିକଙ୍କୁ ହତ୍ୟା କରାଯାଇଥିଲା। ଏହି ଆକ୍ରମଣରେ 3 ଜଣ ଯବାନ ଆହତ ହୋଇଥିଲେ। Bureau report, Metro TV.
Sandipana Academy. We provide coaching class, personality development for class 8th to 12th. One stop solution for CBSE, a gateway to explore more. From 2013, our resolution for your career begins and continues.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.